ଦେଶରେ ଆରମ୍ଭ ହେବ ଜନଗଣନା। 2027 ମାର୍ଚ୍ଚ 1ରୁ ଦେଶବ୍ୟାପୀ ଜନଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥର ସେନ୍ସସ୍ରେ ସାମିଲ ହେବ ଜାତିଭିତ୍ତିକ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ସେନ୍ସସ୍। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଜନଗଣନାରେ ଗୃହ ତାଲିକା ରହିବ। ଏଥିରେ ଘରଗୁଡ଼ିକର ତଥ୍ୟ ସଂଗ୍ରହ କରାଯିବ। ଏଥିରେ ଘରଗୁଡ଼ିକର ପ୍ରକାର, ସୁବିଧା ଓ ସମ୍ପତ୍ତି ନେଇ ତଥ୍ୟ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା 6ରୁ 8 ମାସ ବ୍ୟବଧାନରେ ହେବ। ଏଥିରେ ବ୍ୟକ୍ତିଗତ ତଥ୍ୟ ଯଥା ବୟସ, ବୈବାହିକ ସ୍ଥିତି, ଧର୍ମ, ଜାତି, ମାତୃଭାଷା, ଶିକ୍ଷା, ଅକ୍ଷମତା, ଅର୍ଥନୈତିକ କାର୍ଯ୍ୟକଳାପ, ପ୍ରବାସ ଓ ମହିଳାଙ୍କ ପାଇଁ ପ୍ରଜନନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯିବ। ଡିଜିଟାଲ ଭାବେ ହେବ ଜନଗଣନା। 33 ଲକ୍ଷ ଗଣନାକାରୀ ନିଜର ସ୍ମାର୍ଟଫୋନ୍ ବ୍ୟବହାର କରି ତଥ୍ୟ ସଂଗ୍ରହ କରିବେ। ଡିଜିଟାଲ ଗଣନା ହେଲେ ମଧ୍ୟ କାଗଜ ଆଧାରିତ ବିକଳ୍ପ ରହିବ। ଏହି ପ୍ରକ୍ରିୟା Office of Registrar and Census Commissioner ଅଧୀନରେ ରହିବ। ଓଡ଼ିଶାରେ ଜନଗଣନା ଓ ଏନ୍ପିଆର୍ କାର୍ଯ୍ୟ ତଦାରଖ କରିବେ 2012 ବ୍ୟାଚ୍ ଆଇଏଏସ୍ ଅଧିକାରୀ ନିଖିଲ ପବନ କଲ୍ୟାଣ। ଜନଗଣନା କାର୍ଯ୍ୟ ନିର୍ଦ୍ଦେଶକ ଡିସିଓ ଭାବେ ସେ 2021 ବିଳମ୍ବିତ ଜନଗଣନା କାର୍ଯ୍ୟର ପ୍ରସ୍ତୁତିମୂଳକ କାର୍ଯ୍ୟକୁ ତଦାରଖ କରିବେ। ସେ ଜନଗଣନା କାର୍ଯ୍ୟର ନିରୀକ୍ଷଣ କରିବା ସହ ଗଣନାକାରୀ ଓ ତଦାରଖକାରୀ ନିଯୁକ୍ତି ଦାୟିତ୍ୱରେ ରହିବେ। ଡିସିଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଜନଗଣନା ସମ୍ବନ୍ଧୀୟ ସମସ୍ତ ବିଷୟରେ ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଓ ସ୍ଥାନୀୟ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବେ।
କେବଳ ଜନଗଣନା ନୁହଁ, ଏଥର ଜନଗଣନା ଜାତିଭିତ୍ତିକ ଜନଗଣନା ହେଉଛି। ତେଣୁ ଅତୀତର ଜନଗଣନା ଠାରୁ ଇଏ ଜନଗଣନା ଭିନ୍ନ। ତାକୁ ମଧ୍ୟ ଭାରତ ସରକାର ଟେକ୍ନୋଲୋଜି ବ୍ୟବହାର କରିକରି କମ୍ ସମୟ ଭିତରେ କେମିତି ଜନଗଣନା ସାରିବେ, ତାର ଖସଡ଼ା ପ୍ରସ୍ତୁତ କରି ସାରିଲେଣି ଏବଂ ରାଜ୍ୟ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ଇଏ ଜାତିଭିତ୍ତିକ ଜନଗଣନା କେମିତି ଓଡ଼ିଶାରେ ସଫଳ ହେବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାପ୍ତ ହେବ। ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ସାରା ରାଜ୍ୟବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ମହିଳାମାନଙ୍କର ଲୋକସଭା ଏବଂ ବିଧାନସଭାରେ ସ୍ଥାନ ସଂରକ୍ଷଣ ଆଇନ ପାସ୍ ହେଲା ପରେ ସମ୍ଭବତଃ ଆଗାମୀ ନିର୍ବାଚନରେ ସ୍ଥାନ ସଂରକ୍ଷଣ ମହିଳାମାନଙ୍କଟା ଆରମ୍ଭ ହୋଇଯିବ ଏବଂ ଓଡ଼ିଶାର ମଧ୍ୟ ଲୋକସଭା ଏବଂ ରାଜ୍ୟସଭାର ଏକ ତୃତୀୟାଂଶ ଆସନ ଚିହ୍ନଟ ହେବ, ଯେଉଁଟା ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ହେବ।
2021ରେ ଦେଶରେ ଜନଗଣନା ହେବାର ଥିଲା, କିନ୍ତୁ କୋଭିଡ ମହାମାରୀ ପାଇଁ ଏହା ସ୍ଥଗିତ ରହିଥିଲା। 2027ରେ ଜନଗଣନାର ତଥ୍ୟ ପ୍ରକାଶ ପାଇବା ପରେ ଦେଶରେ ଡିଲିମିଟେସନ କରାଯିବ। ଏହାଦ୍ୱାରା ଲୋକସଭା ଓ ରାଜ୍ୟସଭାର ଆସନ ଓ ସୀମା ପୁନଃ ନିର୍ଦ୍ଧାରଣ ହେବ। ଏହାସହ ଲୋକସଭାରେ ଓ ରାଜ୍ୟସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧିତ ହୋଇଥିଲା। ଫଳରେ 2029ରେ ଲୋକସଭା ନିର୍ବାଚନରେ ସଂରକ୍ଷଣ କାର୍ଯ୍ୟକାରୀ ହୋଇପାରେ। Bureau report, Kalinga TV.